ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରାଜଶ୍ରୀ ନିଜ ପରିବାର ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ରାଜେଶ୍ୱରୀ ରାୟ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ ଆଉ ତାଙ୍କୁ ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସର ହୋଇଥିଲା। ତାହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ଚିକିତ୍ସା ହେବା ପରେ ସେ ଭଲ ହୋଇଯାଇଥିଲେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କ ଶରୀର ଅସୁସ୍ଥ ହୋଇଥିଲା ଆଉ ଏହାପରେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ଡେରି ହୋଇଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ତାହେଲେ ରାଜେଶ୍ୱରୀ ପୂର୍ବରୁ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିସାରିଛନ୍ତି। ସେ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ତାଙ୍କର ପ୍ରଥମ ଫିଲ୍ମ ହେଉଛି ସତ୍ୟମେବ ଜୟତେ। ଆଉ ଏହାଛଡ଼ା ସେ ବ୍ଲାକମେଲ୍ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ଅଧିକ ଭଲ ପାଇବା ପାଇଛନ୍ତି। ତାହେଲେ ଏହି ସିରିଏଲରୁ ସେ ବହୁତ ସାରା ପଇସା ଓ ସିନେମାରୁ ବହୁତ ସାରା ପଇସା ଇନକମ୍ କରିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କୁ ଯେତେବେଳେ କ୍ୟାନ୍ସର ହୋଇଥିଲା ଆଉ ଏହାର ଟ୍ରିଟମେଣ୍ଟରେ ତାଙ୍କର ବହୁତ ସାରା ପଇସା ଖର୍ଚ୍ଚ ହୋଇଯାଇଥିଲା। ସେ ବହୁତ ସାରା ଲୋକମାନଙ୍କୁ ପଇସାର ସାହାଯ୍ୟ ମାଗିଥିଲେ ନିଜର ଟ୍ରିଟମେଣ୍ଟ ପାଇଁ, ଆଉ ଏହା ବି ମଧ୍ୟ ବହୁତ ସାରା ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ଏହାପରେ ସେ ଠିକ୍ ହୋଇ ଘରକୁ ବି ମଧ୍ୟ ଫେରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗତକାଲି ତାଙ୍କ ଦେହ ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ସେଠାରେ ବଞ୍ଚାଇ ପାରିନଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଓ ତାଙ୍କ ପୁଅ ରୁହନ୍ତି। ତ ରାଜେଶ୍ୱରୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।